ମୋର ଏଇ ସକାଳର କାମ ସବୁ ସରିଗଲା। ଗାଧେଇ ପାଧେଇକି ମୁଁ ପଳେଇ ଆସିଲି ଠାକୁରଙ୍କୁ ପୂଜା କରିବା ପାଇଁ। ଆଜି ଇଚ୍ଛା ହେଲା ଟିକେ ଶାଢ଼ୀ ପିନ୍ଧିବାକୁ, ଶାଢ଼ୀ ପିନ୍ଧିଦେଇଛି। ଯେଉଁଦିନ ଇଚ୍ଛା ହୁଏ ମଝିରେ ମଝିରେ ପିନ୍ଧେ, ଯେଉଁଦିନ ଇଚ୍ଛା ହୁଏ ଡ୍ରେସ୍ ପିନ୍ଧେ। ସେମିତି କିଛି ନାହିଁ ଯେ ଖାଲି ମାନେ ଗୋଟେ ଜିନିଷ ପିନ୍ଧିବା ପାଇଁ, ଯାହା ମନ ହୁଏ ପିନ୍ଧେ ବେଳେବେଳେ। ଯେତେବେଳେ ବି ଶାଢ଼ୀ ଇଚ୍ଛା ହୁଏ ପିନ୍ଧେ ଏଠି ଥିଲେ ବି। ବଢ଼ିଆ ବଢ଼ିଆ ଫୁଲ ଆମ ଏଠି ବି ମିଳୁଛି, କେତେ ସୁନ୍ଦର ସୁନ୍ଦର ଭେରାଇଟି ଫୁଲ। ହାଇଦ୍ରାବାଦରେ ତ ଫୁଲ ଗଛ ପ୍ରବଳ, ଚାରିଆଡ଼େ ଯୁଆଡ଼େ ଗଳି କନ୍ଦି ଦେଖିବ ଫୁଲ ଗଛ ଆଉ ଭେରାଇଟି ଫୁଲ ପୁରା ଭର୍ତ୍ତି ଥିବ। ଯେଉଁଦିନ ଯେଉଁ ଗଳିରୁ ଯେମିତିଆ ଭେରାଇଟିର ଫୁଲ ବାହାରିବ। ତ ଆଜି ଏଇଟା କି ଫୁଲ ବି ମୁଁ ଜାଣିନି, ରଙ୍ଗଣୀ ଫୁଲ ଭଳିଆ ଦେଖାହେଉଛି। ଗଛ ନା ମୁଁ ଜାଣିନି ଭଲକରି। ଆର ଭେରାଇଟି ଭେରାଇଟି କଲର୍ ବି ଅଛି ସବୁ। ଗୋଟେ ମାନେ ଏମିତି ପିଙ୍କ କଲର୍ ଅଛି, ପୁରା ଡିପ୍ ରେଡ଼୍ କଲର୍ ଅଛି, ପୁରା ହ୍ୱାଇଟ୍ କଲର୍ ବି ଅଛି, ଆଉ ଗୋଟେ ଚମ୍ପା କଲର୍। ଏମିତି ଚାରିଟା ଖଣ୍ଡ କଲର୍ ମୁଁ ଦେଖିଛି ଏଠି ଏଇ ଇଲାକାରେ ପ୍ରାୟ ଫୁଟୁଛି ଲୋକଙ୍କର। ବହୁତ ବଡ଼ ବଡ଼ ଗଛ ବି ହୁଏ, କନିଆରୀ ଗଛ ଭଳିଆ, ଆଉ ଫୁଲଟା ବି ବହୁତ ସୁନ୍ଦର ଦେଖିବାକୁ। ତ ମୋର ପୂଜା ପାଇଁ ମୁଁ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଦେଇ ଦେଉଛି, ପୂଜା କରିଦେବା। ଦେଖିବା ତାପରେ ରୋଷେଇବାସ କ'ଣ ଆଜି ହେଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, ଦେଖିବା କ'ଣ ହେଉଛି। ଆଉ ମୋର ପୂଜା ଫାଇନାଲି ଶେଷ ହେଇଗଲା। ତ ମୁଁ ଠାକୁରଙ୍କୁ ଏତେ ସୁନ୍ଦର ଭାବରେ ଫୁଲରେ ସଜେଇ ଦେଇଛି, କେତେ ବଢ଼ିଆ ଦେଖାଯାଏ। ଠାକୁରଙ୍କୁ ଫୁଲ ଯେତେ ହେଲେ ବି ମାନେ ସେତେ ନିଅଣ୍ଟ ପଡ଼େ। ଯେତେ ଅଧିକା ଫୁଲ ହେବ ସେତେ ବଢ଼ିଆ ମଜାରେ ସଜା ହେବ, ଇଚ୍ଛା ହେବ ସେ ଫୁଲ ସରିଯିବ ବରଂ ମାନେ ମନ ଭରିବନି ଯେ ଠାକୁରଙ୍କୁ ସଜେଇବାରେ। ତ ବଢ଼ିଆ ମଜାରେ ଯାହା ହଉ ଯେତିକି ଫୁଲ ଆଜି ଆସିଥିଲା ସେତିକିରେ ମୁଁ ପୂଜା କରିଦେଇଛି। ଶେଷ ହେଇଗଲା ମୋ ପୂଜା। ତାପରେ ଯାଇକି ଦେଖିବା କ'ଣ ହେଉଛି। ଏଠି ମୁଁ ଲକ୍ଷ୍ମୀ ଆଉ କୁବେରଙ୍କ ଫଟୋ ଗୋଟେ ଆଣିଥିଲି, ଏଠି ଗୋଟେ ଦୋକାନରେ ମିଳିଥିଲା। ଧନତେରସ ଦିନ ଆଣିକି ପୂଜା କରିଥିଲି। ମୋତେ ବହୁତ ବଢ଼ିଆ ଲାଗେ ଲକ୍ଷ୍ମୀ ଆଉ କୁବେରଙ୍କ ଫଟୋଟା। ତ ଦେଖିବା କ'ଣ ହେଉଛି। ହାଇ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋର କ'ଣ ସବୁ ରୋଷେଇବାସ କରିବି, ଦିନର ଯାହା ଯାହା କରିବି ଭାବିଲି ଟିକେ ଆଜି ଭିଡ଼ିଓ ବନେଇଦେବି। ତ ଦେଖିବା କ'ଣ ହେଉଛି। ଏଠି ପରିବା କାଟି ଦେଇଛି ଡାଲମା ପାଇଁ, ଭାତ ବି ଡାଲମାର ପାଣି ବସେଇ ଦେଇଛି। ଦେଖିବା, ଭାତ ବି ଏଠି ବସେଇ ଦେଇଛି। ଭାତଟା ହେଇ ଆସିଲାଣି, ଆଉ ଟିକେ ଖାଲି ଫୁଟେଇ ବନ୍ଦ କରିଦେବି। ଏଠି କେତେ ସୁନ୍ଦର ଗୋଟେ କଭର୍ କରାହେଇଛି। ଏତେ ପବନ ବାଡ଼ଉଛି ଗ୍ରିଲ୍ରେ ଯେ ମାନେ ବାତ୍ୟା ଭଳିଆ ତ ଏଠି ପବନ ହେଉଛି କେତେ ଦିନ ହେଲାଣି। ୟାକୁ ଦେଇକି ବି ମାନେ ଗ୍ୟାସ୍ ବି ଭଲକି ଜଳୁନି। ଆଉ ଦେଖିବା, ସେଥିପାଇଁ ଇଣ୍ଡକ୍ସନ୍ରେ ପ୍ରାୟ ରୋଷେଇ ହେଇଯାଉଛି, ଗ୍ୟାସ୍ରେ ଜଷ୍ଟ ଅଳ୍ପ। ଆଉ କ'ଣ କରିବା ଦେଖିବା। ଆଜି ପାଣି ପୁରା ଗପ ଗପ ଫୁଟିଲାଣି, ଆଗେ ପରିବା ପକାଇଦେବି, କାହିଁକିନା ମସୁର ଡାଲି ଡାଲମା କରିବି। ପାଳଙ୍ଗ ଶାଗ ପକାଇକି ଡାଲି ଧୋଇକି ରଖିଦେଇଛି, ପାଳଙ୍ଗ ଶାଗଟା ବି କାଟି ଦେଇଛି ପାଣିରେ, ତ ଫୁଟେଇଲା ବେଳେ ତ ପଡ଼ିବ। ଏଇଟା ପରିବାଟା ଆଗେ ପକାଇଦେବା, ପରିବା ଟିକେ ପଡ଼ିଲେ ତାପରେ ଡାଲିଟା ପଡ଼ିବ। ପରିବାଟା ଅଧା ଫୁଟିଲେ ତାପରେ ଡାଲିଟା ପଡ଼ିବ। ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ପରିବାଟା ଫୁଟିଲାଣି, ଲୁଣ ହଳଦୀ ଟିକେ ପକାଇଦେବା। ତାପରେ ଡାଲିଟା ପକାଇଦେବି। ଆଉ ଯେହେତୁ ମସୁର ଡାଲି, ସେଠି ହଳଦୀଟା ବେଶୀ ଟାଣେ, ତାପରେ ଅଳ୍ପ ହଳଦୀ ପକାଇବା। ହେଇଗଲା। ଆଉ ଡାଲମା ସିଝିଗଲା ପରେ ତାପରେ ପାଳଙ୍ଗ ଶାଗ ଫୁଟେଇଲା ବେଳେ ପଡ଼ିବ। ବାସ୍, ମୋର ଡାଲମା ହେଇଯାଇଛି। କଲର୍ଟା ବି ପୁରା ଝାକାସ ଦେଖାଯାଉଛି, ପୁରା ବହୁତ ବଢ଼ିଆ ୟମି ୟମି ଡାଲମାଟା ପୁରା ହେଇଛି ଆଜି। ଏ ସେ ଏମିତି ସବୁ ରାମ୍ପ ନା।
କେମିତି ରାମ୍ପିବି
ନା, ଉପରୁ ଆଣ, ଉପରେ ବହୁତ ମାଡ଼ିଛି ଲଟା।
ଆଲୋ, ସେଗୁଡ଼ା ଫଳ ହଉଛି ପୁରା।
ଫଳ ହେଲେ ଆଉ ତଳୁ ମାଡ଼ିଦେଲେ ପୁଣି ଇଏ ହେଇଯିବ ଗଛ।
ତୁ କ'ଣ ବେଶୀ ଜାଣିଛୁ ଗଛ ବିଷୟରେ କଣ?
ଦେଖ, କଲରା ଦିଟା ଶୁଖିଗଲାଣି, ଛୋଟ ଛୋଟ।
କୋଉ କଲରା?
ହଳଦିଆ ହେଇଯାଇଛି।
ଏଇଠି ନା?
ଟିକେ ଟିକେ ଏଠି ଗୋଟେ, ଆଉ ଗୋଟେ ସେପଟେ।
ଏଠି ଗୋଟେ, ଏଠି ଗୋଟେ।
ହଳଦିଆ ହେଇଗଲାଣି। ସେଇପାଇଁ କହୁଛି ଗଛ ମୂଳରୁ ପତ୍ର ଆଣ।
ପାଣି ଠିକ ସେ ଦିଆ ହେଇନି।
ଆଁ? ପାଣି ମୁଁ ଡେଲି ଦଉଛି ରାତିରେ।
ପାଣି ଦିଆ ହେଇନି।
ରାତିରେ ଦବା କଥା ନୁହେଁ, ନୁହେଁ କି?
ହଁ।
ସକାଳ ଟାଇମଟା ଦବା କଥା।
ଆ ଆ ଆ ଆ।
କ'ଣ ହେଲା? ମାନେ ମାନେ ପତ୍ର ଗୁଡ଼ାକ?
ହଁ, ପାଣି ଯଦି ଠିକ ଦିଆ ହଉଛି, ଦେଖ କାହିଁ ଝଳି ପଡ଼ିଲା ଇଏ।
ସିଏ।
ସିଏ କ'ଣ ପାଣିଟା ସେଠି ଦଉଛୁ, ଏଟା ବିମ୍ ଗଛଟା।
କାକୁଡ଼ି? ଓହୋ, ଆଚ୍ଛା। ପତ୍ରଟା ବି ପିତା ଥିବ ବୋଧେ, ନାଇଁ? କଲରା ତ ଏତେ ପିତା। ମୋର ଭାତ ଡାଲମା ରେଡ଼ି ହେଇଗଲାଣି। ଆଉ କ'ଣ ହେଉଛି ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ଭିଡ଼ିଓଟାକୁ ଦେଖୁଥାନ୍ତୁ, ମୁଁ ଆଉ କ'ଣ ଆଇଟମ୍ କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଡାଲମାଟା ତ ଏତେ ସୁନ୍ଦର ଦେଖାହେଉଛି, ବଢ଼ିଆ ବି ଲାଗୁଛି ଡାଲମାଟା। ପାଳଙ୍ଗ ଶାଗ, ମସୁର ଡାଲି ଆଉ କ'ଣ ସବୁ ତ ପରିବା ପଡ଼ିଛି। ସଜନା ଛୁଇଁ, ସଜନା ଛୁଇଁର ବାସ୍ନାଟା ବି ବହୁତ ବଢ଼ିଆ ଲାଗୁଛି, ପାଳଙ୍ଗ ଶାଗର ବାସ୍ନାଟା ବି। ତ ଏମିତି ଡାଲମାଟା ବହୁତ ଟେଷ୍ଟ ବି ଲାଗେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ ଯେଉଁମାନେ, ସେମାନେ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଉ କ'ଣ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମୋର ତ ରୋଷେଇ ସରିଗଲା ଫାଇନାଲି। ତ ଭାତ ଏଠି ହେଇକି ରେଡ଼ି, ଡାଲମାଟା ତ ଦେଖେଇଥିଲି। ଏଇଟା କଲରା ପତ୍ର, ଆଳୁ ଆଉ ବାଇଗଣ ପଡ଼ିକି ବଡ଼ି, ସୋରିଷ ବାଟଣ ଦିଆ ହେଇକି ଗୋଟେ ଚୁରଚୁରା ହେଇଛି। ଏଇଟା ତ ମାନେ ଆମର ସମସ୍ତଙ୍କର ଫେଭରାଇଟ୍ ଆଇଟମ୍ ପୁରା। କଲରା ପତ୍ର ବି ଗଛରେ ହେଇଥିଲା, ଦେଖିଥିବେ। ଏଠି ଶାଗ ଭଜା କରିଦେଇଛି, କୋଶଳା ଶାଗ, ତା ଦେହରେ ପିଆଜ, ରସୁଣ, ବଡ଼ି ଟିକେ ଚୁନା କରିକି ପକାଇ ଦେଇଛି। ଏମିତି ଭାତ, ଡାଲମା ଆଉ ଏଇସବୁ। ଆଉ ଶାଗରେ ତିନି ପ୍ରକାର। ଆଉ ଆଙ୍କୁ ତ ଖାଇବାକୁ ଦେଇ ଦେଇଥିଲି, ତାଙ୍କର ଖାଇବା ତାଙ୍କର ଶେଷ ହେଇଗଲାଣି ସବୁ, ଚାଟି ଚୁଟିକି ପୁରା ସଫା। ଏପଟେ ମୋବାଇଲ ଦେଖାଉ, ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ମୋର ବି ବାଢ଼ି ଦେଇଛି। ତ ଖାଲି ଅପେକ୍ଷା କରିଥିଲି ପଛରେ କ'ଣ ଦରକାର ହେବ ବୋଲି, ନହେଲେ ମୋର ବାଢ଼ି ଦେଇଛି। ମୁଁ ବି ଯାଉଛି ବସିଯିବି, ଖାଇଦେବା। ମୋବାଇଲଟା ମାନେ ଖାଇବା ସାଙ୍ଗରେ ଗୋଟେ ଲଗେଇକି, ଏଇଟା ଛୋଟ ଛୁଆଙ୍କର ବି ବଡ଼ ଲୋକମାନଙ୍କର ବି ମାନେ ଗୋଟେ ଆଦତ ପଡ଼ିଗଲାଣି। ସମସ୍ତଙ୍କର ତ ଏଇଟା ଅଭ୍ୟାସ ଥିବ, କାହାକୁ ବି କୁହାହେବ। ତାଙ୍କର ଖାଇ ଦେଇ ଖାଇକି ଅଫିସ୍ ବାହାରିଗଲେ, ମୁଁ ମୋର ନିଜେ ଖାଇଦେଉଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ବି ନୂଆ ଦେଖୁଥିବେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ।